ଜାମତାରା ଲୁଟେରା ଗ୍ୟାଙ୍ଗ ଷ୍ଟାଇଲରେ ନବରଙ୍ଗପୁରରୁ ଲୁଟ୍ ଉଦ୍ୟମ। ବିଭିନ୍ନ ପ୍ରକାର ମୋବାଇଲ ମେସେଜ କରି ଲୋକଙ୍କୁ ଠକି ୟୁପିଆଇ ମାଧ୍ୟମରେ ଟଙ୍କା ହାସଲ କରୁଥିବା ଅଭିଯୋଗରେ ତିନି ସାଇବର ଲୁଟେରାଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ସାଇବର ଠକେଇ ନେଇ ଗତ 6 ତାରିଖରେ ନବରଙ୍ଗପୁର ଥାନାରେ ଏକ ଅଭିଯୋଗ ହୋଇଥିଲା। 32,000 ଟଙ୍କା ଠକେଇ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରି ଅଭିଯୁକ୍ତମାନଙ୍କ ମୋବାଇଲ ଟ୍ରାକ୍ କରାଯାଉଥିଲା। ଟ୍ରାକିଂରେ ତିନି ଅଭିଯୁକ୍ତଙ୍କୁ ନୟାଗଡ଼ରୁ ଗିରଫ କରିଛି ପୋଲିସ। ଏଭଳି ନିରୀହ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିବା ନେଇ ଅଭିଯୁକ୍ତମାନେ ପ୍ରକାଶ କରିଥିବା ନବରଙ୍ଗପୁର ପୋଲିସଠାରୁ ସୂଚନା ମିଳିଛି। ଗିରଫ ତିନି ଅଭିଯୁକ୍ତ ଜଣ ହେଉଛନ୍ତି ଖୋର୍ଦ୍ଧା ଅଞ୍ଚଳର ଅମିୟ କୁମାର ପ୍ରଧାନ, ନୟାଗଡ଼ ଜିଲ୍ଲା ସରଡ଼ାର କାର୍ତ୍ତିକ ରାଉତରାୟ ଏବଂ ନୟାଗଡ଼ ଶିକରପୁର ଅଞ୍ଚଳର ଶ୍ରୀଧର ବରାଡ଼। ଜାମତରା ଲୁଟେରା ଗ୍ୟାଙ୍ଗ ଷ୍ଟାଇଲରେ ଲୁଟ୍ର ମାଷ୍ଟର ମାଇଣ୍ଡ ଅମିୟ କୁମାର ପ୍ରଧାନ ବୋଲି ପୋଲିସ ସୂଚନା ଦେଇଛି। କେହି ମାଟ୍ରିକ ପାସ୍ କରିନାହାନ୍ତି। ଅଭିଯୁକ୍ତ କାର୍ତ୍ତିକ ରାଉତରାୟ ଅଷ୍ଟମ ପାସ୍ କରିଥିବା ବେଳେ ଝାରସୁଗୁଡ଼ାରେ ଗତ 3 ଦିନରୁ ସମାନ ଅଭିଯୋଗରେ ଜାମିନରେ ଜେଲରୁ ବାହାରିଛି। ସେଭଳି ଏହି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଅମିୟ ପ୍ରଧାନ ନବମ ଯାଏଁ ପାଠ ପଢ଼ିଛି। ଶ୍ରୀଧର ବରାଡ଼ ଦଶମ ଫେଲ୍ ହୋଇ ଡ୍ରାଇଭର ଭାବେ କାମ କରୁଥିବା ବେଳେ ସାଇବର ଠକେଇ ଚଳାଇଛନ୍ତି। ଅଭିଯୁକ୍ତଙ୍କଠାରୁ 11ଟି ସିମ୍ କାର୍ଡ, 6ଟି ମୋବାଇଲ ଫୋନ୍, 3ଟି ଏଟିଏମ୍ କାର୍ଡ, ଗୋଟିଏ ପ୍ୟାନ୍ କାର୍ଡ, 3ଟି ଆଧାର କାର୍ଡ ଏବଂ 5200 ଟଙ୍କା ଜବତ ହୋଇଛି।
ଗାଡ଼ି ସାଇଡ଼ ପଛରେ।
ଜାମତରା ଗ୍ୟାଙ୍ଗ ଷ୍ଟାଇଲରେ ନବରଙ୍ଗପୁରରେ ଲୁଟ୍ ହେଇଛି। ତିନି ସାଇବର ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ତେବେ ଆପଣ ଜାଣିଥିବେ, ଜାମତରା ଷ୍ଟାଇଲରେ ସାଇବର ଠକମାନେ ବର୍ତ୍ତମାନ ସମୟରେ ସକ୍ରିୟ ଅଛନ୍ତି ଓ ଜାମତରା ଷ୍ଟାଇଲକୁ ହିଁ ସେମାନେ ଆପଣେଇ ନେଇଛନ୍ତି। ତେବେ ଏଇ ଯେଉଁ ତିନି ଅଭିଯୁକ୍ତ, ଏମାନେ ଜଟଣୀ ଖୋର୍ଦ୍ଧା ଅଞ୍ଚଳର ଅଛନ୍ତି ଓ ଏ ତିନି ଜଣ କେହି ବି ମାଟ୍ରିକ ପାସ୍ କରିନାହାନ୍ତି। ତେଣୁ ତାଙ୍କକୁ ଏହି ଏକ ସୁବିଧା ବାଟ ମିଳିଗଲା କି ସେମାନେ ସାଇବର ଠକେଇ କରି ନିରୀହ ଲୋକମାନଙ୍କୁ ଲୁଟ୍ କରିବେ। ଓ ଝାଡ଼ଖଣ୍ଡର ଜାମତରା ଷ୍ଟାଇଲ, ଯାହାକି ବହୁତ ଫେମସ୍ ଷ୍ଟାଇଲ, ଲୋକମାନଙ୍କୁ ସାଇବର ଠକାମିରେ ପକାଇବାର, ଲୁଟିବାର, ଏହି ତିନି ଜଣ ସେଇ ଜାମତରା ଷ୍ଟାଇଲକୁ ଆପଣେଇ ନେଇଥିଲେ ଓ ବର୍ତ୍ତମାନ ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। ନବରଙ୍ଗପୁର ପୋଲିସ ଏହି ଲୁଟ୍ର ପର୍ଦ୍ଦାଫାଶ କରିଛି। ଏହି ଅଭିଯୁକ୍ତମାନେ ବିଭିନ୍ନ ସମୟରେ ଲୋକଙ୍କୁ ଏକ ଅଜଣା ଫୋନ୍ ନମ୍ବରରୁ କଲ୍ କରୁଥିଲେ। ସେମାନେ ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଥିଲେ। ବିଭିନ୍ନ ଉପାୟରେ ସେମାନେ ଲୋକଙ୍କୁ କଲ୍ କରୁଥିଲେ। ଅଜଣା ଫୋନ୍ ନମ୍ବରରୁ କଲ୍ କରୁଥିଲେ ଏହି ଅଭିଯୁକ୍ତ। ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଥିଲେ ସେମାନେ। ତେବେ ନିରୀହ ଲୋକଙ୍କୁ ଠକିବା ଥିଲା ଏମାନଙ୍କର ମୁଖ୍ୟ କାମ। ପ୍ରତିଦିନ 100ରୁ ଅଧିକ ଲୋକଙ୍କୁ ସେମାନେ ଫୋନ୍ କରୁଥିଲେ। ଟ୍ରୁ କଲର ସାହାଯ୍ୟରେ ଲୋକଙ୍କ ନାମ ଜାଣି ସମ୍ପର୍କ ସ୍ଥାପନ କରୁଥିଲେ ଓ ତାପରେ ସେମାନଙ୍କୁ ଭଲ ଭଲ କଥା କହି ଲୁଟିବାକୁ ଚେଷ୍ଟା କରୁଥିଲେ। 3 ମାସରେ 100ରୁ ଅଧିକ ଲୋକଙ୍କଠାରୁ ଠକେଇ କରିଛନ୍ତି ଏହି ଜାମତରା ଷ୍ଟାଇଲର ଚୋର। ତାମିଲ, ତେଲୁଗୁ, ହିନ୍ଦୀ, ଓଡ଼ିଆ ଭାଷାରେ ଲୋକଙ୍କ ସହ କଥା ହେଉଥିଲେ। ବହୁ ଭାଷା ଏମାନଙ୍କୁ ଜଣାଥିଲା। ଅଭିଯୁକ୍ତଙ୍କ ଆକାଉଣ୍ଟରେ 5 ଲକ୍ଷରୁ ଅଧିକ ଟଙ୍କା ରହିଛି। ମାଷ୍ଟରମାଇଣ୍ଡ ଅମିୟ ପ୍ରଧାନ ଆକାଉଣ୍ଟକୁ ଯାଉଥିଲା ଠକେଇ ଟଙ୍କା। ଯାହା ତିନି ଜଣ ମିଶିକି ଠକୁଥିଲେ, ଅମିୟ ପ୍ରଧାନଙ୍କ ଆକାଉଣ୍ଟକୁ ସେ ଟଙ୍କା ଯାଉଥିଲା। ଭଦ୍ରୋଚିତ କଥା କହି ଲୋକଙ୍କୁ ଫସାଉଥିଲେ କାର୍ତ୍ତିକ। ତିନି ଜଣ ତିନି ପ୍ରକାର କାମକୁ ବାଣ୍ଟି ନେଇଥିଲେ। ଅଜଣା ଫୋନ ନମ୍ବରରୁ କଲ୍ କରୁଥିଲେ ଅଭିଯୁକ୍ତ। ଜିଓ, ଏୟାରଟେଲ୍, ବିଏସ୍ଏନ୍ଏଲ୍ ସିମ୍ ଏମାନେ ବ୍ୟବହାର କରୁଥିଲେ। ଫୋନ୍ କରିକି ଭଦ୍ରଲୋକ ଭଳି କଥାବାର୍ତ୍ତା ହେଉଥିଲେ। ପ୍ରତିଦିନ 100ରୁ ଅଧିକ କଲ୍ କରୁଥିଲେ ଓ ନିରୀହ ଲୋକଙ୍କୁ ଟାର୍ଗେଟ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି ନଳିନ ରଞ୍ଜନ ମିଶ୍ର। ନଳିନୀ, ଏଇ ଯେଉଁ ତିନି ଜଣ ସାଇବର ଠକ ଧରା ପଡ଼ିଛନ୍ତି, ସେମାନଙ୍କୁ ପୋଲିସ କେମିତି ଧରିଲା?
ହଁ, ଦେଖନ୍ତୁ ମୌସୁମୀ, ଏହା ଏକ ନବରଙ୍ଗପୁର ପୋଲିସର ଏକ ଗୋଟେ ବଡ ସଫଳତା କୁହାଯାଇପାରେ। କାରଣ ଯେତେବେଳେ ବରିଷ୍ଠ ନାଗରିକ ଉମା ମହେଶ୍ୱର ରାଓ ଯେତେବେଳେ ଠକେଇର ଶିକାର ହେଲେ, 32,000 ଟଙ୍କାର ଠକେଇର ଶିକାର ହେଲେ, ଶିକାର ହୋଇସାରିବା ପରେ ତାଙ୍କ ପୁଅ ରଞ୍ଜିତ କୁମାରକୁ ଏ ବିଷୟରେ ସମସ୍ତ ବିଷୟ ଘଟଣା କହିଥିଲେ। କହିସାରିବା ପରେ ସେମାନେ ପୋଲିସ ନିକଟରେ ପହଞ୍ଚିଥିଲେ ଏବଂ ପୋଲିସ ଯେଉଁ IT ଆକ୍ଟରେ ଏକ କେସ୍ ମାମଲା ଏକ ରୁଜୁ କରିଥିଲା। ରୁଜୁ କରିସାରିବା ପରେ ତାର ତଦନ୍ତ ଆରମ୍ଭ କରିଥିଲା। ଏଇ ଯୋଉ ତିନି ଜଣ ବ୍ୟକ୍ତି ହେଉଛନ୍ତି, ଏମାନେ ହେଉଛନ୍ତି ଓଡ଼ିଶାର ବ୍ୟକ୍ତି। ଆମେ ଶୁଣିଥିଲେ ସାଇବର ଠକେଇ ବିଭିନ୍ନ ରାଜ୍ୟ ବାହାର ଲୋକ ଠକେଇ କରୁଥିବାଟା ଆମେ ଶୁଣିଥିଲେ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ଠକେଇ କରିଛନ୍ତି ଏମାନେ ହେଲେ ଓଡ଼ିଶାର ପିଲା, ଯୋଉମାନେ କି କାର୍ତ୍ତିକ ରାଉତରାୟ ହେଉଛନ୍ତି ଜଣେ ନୟାଗଡ଼ ଜିଲ୍ଲାର ପିଲା ଏବଂ ଅମିୟ ପ୍ରଧାନ ହେଉଛନ୍ତି ଖୋର୍ଦ୍ଧାର ପିଲା ଏବଂ ଶ୍ରୀଧର ବରାଳ ହେଉଛନ୍ତି ନୟାଗଡ଼ର ପିଲା।
ଆଚ୍ଛା ନଳିନୀ, ଏମାନେ ଓଡ଼ିଶାର ଓଡ଼ିଆ ପିଲା, କିନ୍ତୁ ଝାଡ଼ଖଣ୍ଡର ଜାମତରା ଷ୍ଟାଇଲ ଠକେଇକୁ ଏମାନେ ଆପଣେଇ ନେଇଥିଲେ।
ଆଉ ସେହି ଷ୍ଟାଇଲକୁ ଫଲୋ କରି ନିରୀହ ଲୋକମାନଙ୍କୁ ଠକୁଥିଲେ। ତେବେ ପୋଲିସ ସେମାନଙ୍କୁ ଟ୍ରାକ୍ କେମିତି କଲା ଆଉ କେଉଁ ସ୍ଥାନରୁ କେଉଁ ଅବସ୍ଥାରେ ଧରିଲା?
ଦେଖନ୍ତୁ, ପୋଲିସ ପ୍ରଥମେ ବ୍ୟାଙ୍କ ଅଫ ଇଣ୍ଡିଆ ଯୋଉ ରହିଛି ଖୋର୍ଦ୍ଧାର, ସେଇ ଖୋର୍ଦ୍ଧା ବ୍ୟାଙ୍କ ଅଫ ଇଣ୍ଡିଆ ସହିତ ଯୋଗାଯୋଗ କରିଥିଲା ଏବଂ ପ୍ରଥମେ ତାଙ୍କ ଆକାଉଣ୍ଟକୁ ଯାଇଥିଲା। କିନ୍ତୁ ଏମାନଙ୍କ ନିକଟରେ ଏମାନେ ସେଠାରୁ ସେ ତାର ଆଡ୍ରେସ ପାଇଥିଲା। ଯେଉଁ ଅମିୟ ପ୍ରଧାନ ରହିଛନ୍ତି, ଅମିୟ ପ୍ରଧାନଙ୍କର ଆକାଉଣ୍ଟକୁ ପ୍ରଥମେ ଦେଖିଥିଲେ, ଯାହାକି ଯୋଉ ଟଙ୍କା ଗୁଡ଼ିକ ଅମିୟ ପ୍ରଧାନଙ୍କ ନିକଟକୁ ଯାଉଥିଲା, ସେ ସଙ୍ଗେ ସଙ୍ଗେ ତାଙ୍କ ବନ୍ଧୁବାନ୍ଧବଙ୍କୁ, ରିଲେଟିଭଙ୍କୁ ସ୍ଥାନାନ୍ତର କରୁଥିଲେ, ଟଙ୍କାଟିକୁ ପଠାଇ ଦଉଥିଲେ। ଏବଂ କାର୍ତ୍ତିକ ରାଉତରାୟ ଯିଏ ରହିଥିଲେ, ସେ ହେଉଛନ୍ତି ଯାତ୍ରା ରୋଲ କରନ୍ତି ଏବଂ ସେ ଯୋଉ କଥା କୁହନ୍ତି, କଥାରେ ଲୋକଙ୍କୁ ମୋହିତ କରିଦିଅନ୍ତି। ଏବଂ ଶ୍ରୀଧର ବରାଦ ଯିଏ ରହିଛନ୍ତି, ସେ ହେଉଛନ୍ତି ଜଣେ ଡ୍ରାଇଭର, ତାଙ୍କୁ ସହଯୋଗ କରୁଥିଲେ ଶ୍ରୀଧର ବରାଦ। ଏବଂ ଶ୍ରୀଧର ବରାଦ ଏବଂ ଅମିୟ ପ୍ରଧାନଙ୍କର ଆକାଉଣ୍ଟକୁ ଯେତେବେଳେ ପୋଲିସ ଯାଞ୍ଚ କରିଥିଲା, ଏହାପରେ ସେମାନଙ୍କୁ ଟ୍ରାକ୍ କରିଥିଲା ଏବଂ ସିଡିଆର ମାଗିଥିଲା ଏବଂ ସେମାନଙ୍କୁ ଭୁବନେଶ୍ୱରରୁ ଗିରଫ କରିଥିଲା। ଏବଂ ଏମାନଙ୍କ ନାଁରେ ଭାରତୀୟ ପିଙ୍ଗଲ କୋର୍ଟର 419, 420 IPC read with section 66D of IT ଆକ୍ଟରେ case କରିଥିଲା। ଏବଂ ସେମାନଙ୍କ ପାଖରୁ କିଛି ପାସବୁକ୍ ଏବଂ କିଛି ସିମ୍ ଏବଂ ଯେଉଁ ଆକାଉଣ୍ଟରେ ସେମାନେ ଟ୍ରାନ୍ସଫର କରୁଥିଲେ ଏବଂ କିଛି ନକଲି ଆଧାର କାର୍ଡ ମଧ୍ୟ ତାଙ୍କଠାରୁ ପାଇଥିଲା। ଏବଂ ଯେତେବେଳେ ସେ କନଫର୍ମ ହେଇଯାଇଥିଲେ ଯେ ଏଇମାନେ ହେଉଛନ୍ତି ସେଇ ଠକ, ସେତେବେଳେ ସେମାନଙ୍କୁ ଗିରଫ କରି ନବରଙ୍ଗପୁର ଆଣିଥିଲା। ମୌସୁମୀ।
ଆଚ୍ଛା ନଳିନୀ, ଏମାନଙ୍କୁ ପୋଲିସ ଧରିଲା, ତାଙ୍କ ପାଖରୁ କଣ ସବୁ ବର୍ତ୍ତମାନ ସମୟରେ ପୋଲିସ ଜବତ କରିଛି?
ଦେଖନ୍ତୁ, ସେମାନେ ଯେତେବେଳେ କୌଣସି ଟଙ୍କା ଆଣୁଥିଲେ, ସେମାନେ ସଙ୍ଗେ ସଙ୍ଗେ ଟଙ୍କାକୁ ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ ଏବଂ ସେଇ ଆକାଉଣ୍ଟକୁ, ଯେଉଁ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ, ସେଇ ଆକାଉଣ୍ଟରେ ମଧ୍ୟ ଟଙ୍କା ଖାଲି ହେଇଯାଉଥିଲା, ଯାହାଫଳରେ ପୋଲିସକୁ ବହୁତ ପରିମାଣର ଟଙ୍କା ମିଳିନାହିଁ। କିନ୍ତୁ 5200 ଟଙ୍କା ଏଇ ଯୋଉ ରହିଛନ୍ତି ଅମିୟ ପ୍ରଧାନଙ୍କ ଖାତାରୁ ମିଳିଛି। ଏବଂ କିନ୍ତୁ ଅମିୟ ପ୍ରଧାନ ପ୍ରକାଶ କରିଛନ୍ତି ଯେ ସେଇ ଟଙ୍କାକୁ କାର୍ତ୍ତିକ ରାଉତରାୟ ଯୋଉ କହିଥିଲେ କି ଏନ୍ଇଏଫ୍ଟି ମାଧ୍ୟମରେ ଉମାମହେଶ୍ୱର ରାଓଙ୍କୁ ଦେଇଥିବା ଯୋଉ କହିଥିଲେ ଏବଂ ସେଇ ଏନ୍ଇଏଫ୍ଟି ମାଧ୍ୟମରେ ହିଁ ସେଇ ଟଙ୍କାକୁ ସେ ନେଇଥିବା ସମ୍ପୂର୍ଣ୍ଣ ରୂପେ ଯୋଉ ବ୍ୟାଙ୍କ ଅଫ ଇଣ୍ଡିଆର ଯୋଉ ଖାତା ରହିଛି, ଖାତାର ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସରେ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏମାନେ ହିଁ ଏଇ ଟଙ୍କାକୁ ତାଙ୍କଠାରୁ ଠକିକି ନେଇଥିଲେ ଉମାମହେଶ୍ୱର ରାଓଙ୍କ ଆକାଉଣ୍ଟରୁ।
ଆଚ୍ଛା ନଳିନୀ, ଏମାନେ ଲୋକଙ୍କୁ ଟ୍ରାକ୍ କେମିତି କରୁଥିଲେ କି ଏଇ ଲୋକ ଆକୁ ସହଜରେ ଠକି ହବ, ଆଙ୍କ ଆକାଉଣ୍ଟରେ ଟଙ୍କା ଅଛି, ନମ୍ବର କେମିତି ପାଉଥିଲେ?
ଏମାନେ ଟ୍ରୁ କଲର ବ୍ୟବହାର କରନ୍ତି ଏବଂ କିଏ ତାଙ୍କର ସାଙ୍ଗ ରହିଛି ସେମାନଙ୍କ ସହିତ ଯୋଗାଯୋଗ କରନ୍ତି ଏବଂ ବ୍ୟକ୍ତିଙ୍କ ସହିତ ଏମାନେ ଟ୍ରୁ କଲରରୁ ଯୋଗାଯୋଗ କରନ୍ତି। ସେମାନେ ପ୍ରଥମେ ଦେଖନ୍ତି ଏଇ ବ୍ୟକ୍ତିଙ୍କର ବ୍ୟବସାୟ କଣ ରହିଛି ଏବଂ ତାଙ୍କର କିଏ କିଏ ବନ୍ଧୁବାନ୍ଧବ ରହିଛନ୍ତି ଏବଂ ସେମାନେ ପ୍ରଥମେ କୁହନ୍ତି, ମୁଁ ଅମୁକ ବ୍ୟକ୍ତିଙ୍କର ହଉଛି ବନ୍ଧୁ ଏବଂ ତା ଦେହ ବହୁତ ଅସୁସ୍ଥ ଅଛି, ମୁଁ ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ 32,000 ଟଙ୍କା ପଠଉଛି, ଆପଣ ସେଇ ଟଙ୍କାକୁ ମୋର ଫୋନ ପେ କିମ୍ବା ଗୁଗୁଲ ପେ ନାହିଁ, ମୋର କେବଳ ଏନ୍ଇଏଫ୍ଟି ମାଧ୍ୟମରେ ପଠଉଛି। ଏହା କହି ସେମାନେ ଏକ ଆପ୍ ମାଧ୍ୟମରେ ଏକ ନକଲି ଯୋଉ ବ୍ୟାଙ୍କ ଡିଟେଲ୍ସ ପଠାଇ ଦିଅନ୍ତି ଏବଂ ବ୍ୟାଙ୍କର ଯୋଉ ଟଙ୍କା ଟ୍ରାଞ୍ଜାକ୍ସନର ପେପର୍ସ ପଠାଇ ଦିଅନ୍ତି। ଏବଂ ସେଇ ଟଙ୍କା ପର୍ସ କରି ପହଞ୍ଚିଲା ପରେ ଯୋଉ ସାଧାରଣ ଲୋକ ଭାବେ ଯେ ପ୍ରକୃତରେ ତାଙ୍କ ଟଙ୍କା ମୋ ପାଖକୁ ଆସିଛି ଏବଂ ଏଇ ଟଙ୍କାକୁ ଏମାନେ ଯୋଉ ରହିଥାନ୍ତି ତାଙ୍କର ଯୋଉ ଯେଭଳି କହିଲି ମୁଁ, ଯୋଉ କ୍ରିମିନାଲ ରହିଛନ୍ତି ଅମିୟ ପ୍ରଧାନ, ତାଙ୍କ ଆକାଉଣ୍ଟକୁ ଏମାନେ ଟ୍ରାନ୍ସଫର କରିଥିଲେ। ଏବଂ ଯେଉଁ ବ୍ୟକ୍ତିଙ୍କ ନାଁରେ ପ୍ରଥମେ ଯୋଉ ଟଙ୍କାର ସ୍ଲିପ୍ ଆସିଥିଲା, ତାଙ୍କୁ ସୁଯୋଗ ଦିଅନ୍ତି ନାହିଁ ଯେ
ଆଚ୍ଛା ନଳିନୀ, ଆଶ୍ଚର୍ଯ୍ୟର କଥା କି ଏଇ ଯୋଉ ତିନି ଅଭିଯୁକ୍ତ ଧରା ପଡ଼ିଛନ୍ତି, କି ନବମ ଫେଲ୍ ତ କିଏ ଦଶମ ଫେଲ୍ ତ କିଏ ଡ୍ରାଇଭର, କିନ୍ତୁ ଏମାନେ ବହୁ ଭାଷା ଜାଣିପାରିଥିଲେ। ହିନ୍ଦୀ, ତାମିଲ, ତେଲୁଗୁ, ଓଡ଼ିଆ ଏ ସବୁ ଭାଷା ସେ ଜାଣିଥିଲେ ଓ ଏହି ଭାଷାକୁ ପ୍ରୟୋଗ କରି ସେ ନିରୀହ ଲୋକଙ୍କୁ ଠକୁଥିଲେ। ତେବେ ଧନ୍ୟବାଦ ନଳିନୀ, ଆପଣଙ୍କ ସବିଶେଷ ସୂଚନା ପାଇଁ।